ପ୍ରତିଦିନ ସକାଳୁ ଉଠିବା ମାତ୍ରେ 5 ମିନିଟ୍ କରନ୍ତୁ ଏହି କାର୍ଯ୍ୟ, ଆପଣଙ୍କ ମସ୍ତିଷ୍କ ଚାଲିବ କମ୍ପ୍ୟୁଟର ଭଳି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ସମସ୍ତ ବ୍ୟକ୍ତି ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ସମସ୍ତେ ନିଜ ଜୀବନକୁ ସୁସ୍ଥ ସବଳ ରଖି ରହିବାକୁ ପସନ୍ଦ କରନ୍ତି। କିନ୍ତୁ ପ୍ରତିଦିନରେ ଜୀବନରେ ଘଟୁଥିବା ଖରାପ ଅଭ୍ୟାସ, ଖାଇବା ପିଇବା, ଖରାପ ଖାଇବା ଓ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡ଼ୁଛି, ଯାହାଫଳରେ ମନୁଷ୍ୟ ନିଜ ଯୁବ ଅବସ୍ଥାରେ ହିଁ ଦୁର୍ବଳ ହୋଇଯାଇଥାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ବ୍ୟସ୍ତବହୁଳ କାର୍ଯ୍ୟରେ ବ୍ୟସ୍ତତା ରହି ନିଜ ଶରୀରକୁ ଧ୍ୟାନ ଦିଅନ୍ତି ନାହିଁ, ଯାହାଫଳରେ ଶରୀର ଦୁର୍ବଳ ହୋଇଯାଏ। ଆଜିକାଲିର ଜୀବନରେ ଲୋକମାନେ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଅଧିକ ସମୟ ମୋବାଇଲର ବ୍ୟବହାର ଏବଂ ବହୁତ କମ୍ ସମୟ ଶୋଇବା ଦ୍ୱାରା ମନୁଷ୍ୟର ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ଆମେ ଆପଣଙ୍କୁ ଆଜି ଏମିତି କିଛି କହିବାକୁ ଯାଉଛୁ କି ଆପଣ ସକାଳୁ ମାତ୍ର 5 ମିନିଟ୍ ଏହି କାର୍ଯ୍ୟ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ କମ୍ପ୍ୟୁଟର ଭଳି କାମ କରିବ। ତ ଆସନ୍ତୁ ଜାଣିବା ସେହି ଉପାୟଟି। ପ୍ରଥମେ ଶାନ୍ତିରେ ଗୋଟିଏ ଜାଗାରେ ବସନ୍ତୁ ଓ ନୀରବତା ରକ୍ଷା କରନ୍ତୁ। ଓମ୍ ଓମ୍ ଶବ୍ଦର ଉଚ୍ଚାରଣ କରନ୍ତୁ ଓ ଶୁଣିବାକୁ ପ୍ରୟାସ କରନ୍ତୁ। ଏହି ଶବ୍ଦ ଆପଣଙ୍କ ଆତ୍ମାରୁ ଆସୁଥାଏ। ବର୍ତ୍ତମାନ ଏହି ଶବ୍ଦକୁ ଅତ୍ୟନ୍ତ ଗଭୀରତାରୁ ଅନୁଭବ କରିବାକୁ ପ୍ରୟାସ କରନ୍ତୁ। ଏହିପରି ଭାବରେ ଆପଣ 10 ମିନିଟ୍ କରିବାକୁ ହେବ। ଏହି କାର୍ଯ୍ୟ ଭୋର ସକାଳୁ ଉଠି କରିବା ବହୁତ ଭଲ, କାରଣ ସକାଳୁ ସକାଳୁ ଆପଣଙ୍କ ମନରେ କୌଣସି କାର୍ଯ୍ୟର ଚିନ୍ତା ନଥାଏ ଓ ଆପଣ ଆରାମରେ ନିଜ ମସ୍ତିଷ୍କକୁ ଶାନ୍ତ କରିପାରିବେ। ଏହି ଉପାୟ ଦ୍ୱାରା ଆପଣ ଅତ୍ୟନ୍ତ ସହଜରେ ନିଜ ମନ ମସ୍ତିଷ୍କକୁ ଶାନ୍ତ କରିପାରିବେ। ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମସ୍ତିଷ୍କକୁ ସୁସ୍ଥ ଓ ସତେଜ ରଖିବା ପାଇଁ ପ୍ରତିଦିନ ମେଡ଼ିଟେସନ୍ କରିବା ଫଳରେ ବହୁତ ପରିମାଣରେ ଲାଭ ମିଳିଥାଏ। ଏହା କରିବା ଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଯଦି ଆପଣ ପ୍ରତିଦିନ ସକାଳ ସମୟରେ ମେଡ଼ିଟେସନ୍ କରନ୍ତି, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିପାରିବ, ତାହା ସଙ୍ଗେ ସଙ୍ଗେ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ପ୍ରତିଦିନ ସକାଳ।